ମୋର୍ ନାଁ Doctor Pragya Paramita Nayak, Assistant Professor in Zoology। ଏବେ ମୁଇଁ +3 ଆଡ଼ମିସନ୍ର ଇନଚାର୍ଜ ଅଛେଁ ପଞ୍ଚାୟତ କଲେଜ ବରଗଡ଼ର। ଆଉ ଆମର୍ ଇ ଆଡ଼ମିସନ୍ଟା ଇଥର ତିନିଟା ଫେଜ୍ରେ କଣ୍ଡକ୍ଟ ହଉଛେ, first phase, second phase and third phase। First ଫେଜ୍ରେ ଚାରିଟା ରାଉଣ୍ଡ ଅଛେ ଆଉ ସେ ଚାରିଟା ରାଉଣ୍ଡର ଆଡ଼ମିସନ୍ ଭିତରୁ ଫାର୍ଷ୍ଟ ରାଉଣ୍ଡ ଅଫ୍ ଆଡ଼ମିସନ୍ ଯେନ୍ଟା ଏ, ସେଟା ଆରମ୍ଭ ହେଲା 26 ଜୁନ୍ 2024 ନୁ ଆଣ୍ଡ ହେବା 29 ଜୁନ୍ 2024। ଆଉ ଫାର୍ଷ୍ଟ ରାଉଣ୍ଡ ଯେନ୍ ଆପ୍ଲିକେସନ୍, ମାନେ ଯେନ୍ କମନ୍ ଆପ୍ଲିକେସନ୍ ଫର୍ମ ମାନେ ଅଛେ, ଯେନ୍ ପିଲାମାନେ ବି ତାକର ଫାର୍ଷ୍ଟ ଚଏସ୍ ଯେନ୍ କଲେଜ ଦେଇଥିବେ, ସେ କଲେଜ ଯଦି ସେମାନେ ଆସିଗଲା ସିଲେକ୍ସନ୍ ରାଉଣ୍ଡରେ, ତାହେଲେ ସେମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଫ୍ରିଜ୍ ଅପସନ୍ ଚୁଜ୍ କଲେ ମାନେ ସେମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ ଆଉ ଆଡ଼ମିସନ୍ କରିପାରିବେ। କିନ୍ତୁ ଯଦି ଫାର୍ଷ୍ଟ ଚଏସ୍ ନାଇଁ ମିଳିଲା, ସେକେଣ୍ଡ ଚଏସ୍ କି ଥାର୍ଡ଼ ଚଏସ୍ କି ଫୋର୍ଥ ଚଏସ୍ ମିଳିଲା, ତାହେଲେ ଦୁଇଟା ଅପସନ୍ ଅଛେ। ଆଇଦର ସେମାନେ ଫ୍ଲୋଟ୍ କରିପାରିବେ, ନହେଲେ ସ୍ଲାଇଡ୍ ଅପ୍ କରିପାରିବେ। ଫ୍ଲୋଟ୍ ମାନେ କାଣା? ଯଦି ଗୋଟେ କଲେଜରେ ଫିଜିକ୍ସ ଅନର୍ସ ମନେକର ଆସିଛେ ଆଉ ତାହାକେ ଯଦି କେମିଷ୍ଟ୍ରି ଅନର୍ସ ଯଦି ଅପର ପ୍ରିଫରେନ୍ସ ଅଛେ, ଇନ୍ that କଣ୍ଡିସନରେ ସେ ଫ୍ଲୋଟ୍ ଅପସନ୍ ଚୁଜ୍ କରବା। କିନ୍ତୁ ସପୋଜ ତାହାକେ ପଞ୍ଚାୟତ କଲେଜ ବରଗଡ଼ ମିଲିଛେ, କିନ୍ତୁ ସେ ଜିଏମ୍ କଲେଜ ସମ୍ବଲପୁରକେ ଯିବାର ଲାଗି ଚାହୁଁଛେ, ଇନ୍ that କଣ୍ଡିସନରେ ସେମାନେ ସ୍ଲାଇଡ୍ ଅପ୍ କରିବେ। And in both float condition and the slide up condition, candidate ମାନଙ୍କୁ ତାଙ୍କର ଫି ପେମେଣ୍ଟ କରବାର୍ ଲାଗି ପଡ଼ବା। ଫି ପେମେଣ୍ଟ କରି ସାରିଲା ପରେ ସେମାନଙ୍କୁ ଇଣ୍ଟିମେସନ୍ ଜେନେରେଟ୍ ନାଇଁ ହୁଏ ଆଣ୍ଡ ସେମାନେ କଲେଜକେ ରିପୋର୍ଟ କରବାର ବି ଦରକାର ନାଇଁ। ସେମାନେ ଯେତେବେଳେ ତାଙ୍କର ସେକେଣ୍ଡ ରାଉଣ୍ଡ ଅଫ୍ ସିଲେକ୍ସନ୍ ଯେତେବେଳେ ହେବା, ସେ ସେକେଣ୍ଡ ରାଉଣ୍ଡରେ ସେମାନେ ସିଲେକ୍ସନ୍ ହେଲେ ଆଉ ଥରେ ଆଡ଼ମିସନ୍ କରିପାରିବେ। ଆଉ ସେକେଣ୍ଡ ରାଉଣ୍ଡ ଅଫ୍ ଆଡ଼ମିସନ୍ ଆମର 6 ଜୁଲାଇରୁ ଆରମ୍ଭ ହେବା 9 ଜୁଲାଇ ତକ୍, and third round of admission ଯେନ୍ଟା ଅଛେ, ସେଟା 15 ଜୁଲାଇନୁ 18 ଜୁଲାଇ ତକ୍ ହେବା। ଆଣ୍ଡ ଫୋର୍ଥ ରାଉଣ୍ଡ ଯେନ୍ଟା ଏ, ଫୋର୍ଥ ରାଉଣ୍ଡ ହେଲା ଆମର ୱେଟ୍ ଲିଷ୍ଟ ଆଡ଼ମିସନ୍, ଯାହାକେ କି ଆମେ ସ୍ପଟ୍ ଆଡ଼ମିସନ୍ ବୋଲିକରି କହୁଛୁ। ତ ଏଇ ୱେଟ୍ ଲିଷ୍ଟ ଆଡ଼ମିସନ୍ରେ କେନ୍ ପିଲାମାନେ ଏଲିଜିବୁଲ୍ ହେବେ? ଯେନ୍ ପିଲାମାନେ ତାଙ୍କର ଫାର୍ଷ୍ଟ ଚଏସ୍ ନାଇଁ ପାଇଁ, ଫାର୍ଷ୍ଟ ଚଏସ୍ ଯାହା ବି ଫାର୍ଷ୍ଟ ପ୍ରିଫରେନ୍ସ ଯେନ୍ କଲେଜ ଦେଇଥିଲେ, ସେ କଲେଜ ଯେନ୍ମାନେ ନାଇଁ ପାଇଁ, ସେମାନେ ହିଁ ୱେଟ୍ ଲିଷ୍ଟ ଆଡ଼ମିସନ୍ ଲାଗି ଏଲିଜିବୁଲ୍ ହେଇପାରିବେ। ଆଉ ୱେଟ୍ ଲିଷ୍ଟ ଯେନ୍ ଆଡ଼ମିସନ୍ ହେବା, ସେଥିର୍ଲାଗି କେନ୍ସି ବି କଲେଜର ଯେତ୍କି ବି ଭେକେନ୍ସି ଅଛେ ଆଉ କେନ୍ସି ବି ସବଜେକ୍ଟର ଯେତ୍କି ବି ଭେକେନ୍ସି ଅଛେ, ତାର 30 ଟାଇମ୍ସ ହାୟର୍ସ ଆମେ ମେରିଟ୍ ଲିଷ୍ଟ ଶୋ କରମୁ, and after that there will be spot admission। First ସିଲେକ୍ସନ୍ରେ ଆମର ବରଗଡ଼ ପଞ୍ଚାୟତ କଲେଜରେ ଆର୍ଟ୍ସରେ ଆମର 12ଟା ସବଜେକ୍ଟ ଅଛେ। ଆଉ ଏଇ 12ଟା ସବଜେକ୍ଟରୁ ଜୋଗ୍ରାଫିରେ ତାଙ୍କର କଟ୍ ଅଫ୍ ଜେନେରାଲରେ ଯାଇଛେ 62.5, ଏସ୍ଟିରେ 43.5 ଆଉ ଏସ୍ସିରେ 53% ଯାଇଛି। ସେନ୍ତା ଇଂଲିଶରେ 79.17, ଏସ୍ଟିରେ 52.53, ଏସ୍ସିରେ 72% cut off ଯାଇଛି। ହିନ୍ଦୀ ସବଜେକ୍ଟ ଯଦି ଆମେ ଦେଖ୍ମା, ଜେନେରାଲରେ 75.33, ଏସ୍ଟିରେ 68.17 ଆଉ ଏସ୍ସିରେ 65.33 cut off ଯାଇଛି। ହିଷ୍ଟ୍ରିରେ କଟ୍ ଅଫ୍ ଯାଇଛେ ଜେନେରାଲ 73.33, 77.33, ଏସ୍ଟିରେ 62 ଆଉ ଏସ୍ସିରେ 75.5। ଓଡ଼ିଆରେ କଟ୍ ଅଫ୍ ଯାଇଛେ general 75.67, ST 68.83, SC 72.67। Political ସାଇନ୍ସରେ ଜେନେରାଲ କଟ୍ ଅଫ୍ ହଉଛେ 79.33, ST ହଉଛେ 72, SC ହଉଛେ 76.13। ଫିଲୋସଫିରେ କଟ୍ ଅଫ୍ ଯାଇଛେ general 50.83, 30, ST 36.83, SC 35%। ସେନ୍ତା ସାଇକୋଲୋଜିରେ ଯଦି ଦେଖ୍ମା ଆମେ, ଜେନେରାଲ କଟ୍ ଅଫ୍ ହଉଛେ 60.5, ST ହେଲା 35%, SC ହେଲା 50.83। ସାଂସ୍କ୍ରିଟରେ ଜେନେରାଲ କଟ୍ ଅଫ୍ ଯାଇଛେ 64.33, ST cut off ଯାଇଛେ 35 ଆଉ SC cut off ଯାଇଛେ 47.83। ସୋସିଓଲୋଜିରେ ଜେନେରାଲରେ କଟ୍ ଅଫ୍ ଯାଇଛେ 60.33, ଏସ୍ଟିରେ ଯାଇଛେ 42.67 and ଏସ୍ସିରେ ଯାଇଛେ 50.83। ଇକୋନୋମିକ୍ସରେ ଜେନେରାଲର କଟ୍ ଅଫ୍ ହଉଛେ 75, ଏସ୍ଟିର କଟ୍ ଅଫ୍ ହେଲା 49.17 ଆଉ ଏସ୍ସିର ହେଲା 68.67। ସେନ୍ତା ଏଜୁକେସନ୍ରେ ଜେନେରାଲ କଟ୍ ଅଫ୍ ଯାଇଛେ 71.33, ଏସ୍ଟିରେ 60% ଆଉ ଏସ୍ସିରେ 62%।
କମର୍ସ ସବଜେକ୍ଟ ଯେନ୍ଥିରେ କି ଅନର୍ସ ନାଇନ, କମର୍ସ ପ୍ଲେନ୍ ବିକମ୍, ସେଥିରେ ଜେନେରାଲ କଟ୍ ଅଫ୍ ଯାଇଛେ 58%, ଏସ୍ଟିର କଟ୍ ଅଫ୍ 41.5, ଏସ୍ସିର କଟ୍ ଅଫ୍ ହେଲା 45.17। ଯଦି ସାଇନ୍ସ ସବଜେକ୍ଟ ମାନଙ୍କୁ ଆମେ ଦେଖମା, ଫିଜିକାଲ ସାଇନ୍ସେସରେ ଫିଜିକ୍ସରେ ଯାଇଛେ ଜେନେରାଲ କଟ୍ ଅଫ୍ 79.33, ଏସ୍ଟିରେ 65.5, ଏସ୍ସିରେ 67.67। ଆଣ୍ଡ କେମିଷ୍ଟ୍ରିରେ କଟ୍ ଅଫ୍ ଯାଇଛେ 78% general, 50.5 ST and 62.67 SC। ମ୍ୟାଥମେଟିକ୍ସରେ ଜେନେରାଲ 79%, ST 48% ଆଉ SC 56.83%। Statistics ଯେଟାକି ଆମର ଲାଷ୍ଟ ଇୟର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପଞ୍ଚାୟତ କଲେଜରେ, ତାର ଜେନେରାଲ କଟ୍ ଅଫ୍ ଯାଇଛେ 51, ଏସ୍ଟିରେ କିଛି କଟ୍ ଅଫ୍ କିଛି ନାଇଁନ, ଏସ୍ସିରେ 50%। ଆଣ୍ଡ ବାୟୋଲୋଜିକାଲ ସାଇନ୍ସରେ ଆମର ବଟାନୀରେ କଟ୍ ଅଫ୍ ଯାଇଛେ ଜେନେରାଲ 80%, ଏସ୍ଟିରେ 66%, ଏସ୍ସିରେ 70.67%। ଆଣ୍ଡ ଜୁଲୋଜିରେ ଜେନେରାଲ କଟ୍ ଅଫ୍ ଯାଇଛେ 82.17, ଏସ୍ଟିରେ ଯାଇଛେ 70.6 ଆଉ ଏସ୍ସିରେ ଯାଇଛେ 73% cut off. And self financing course ଅଛି ଆମର ୟୁଜିରେ କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସର ଜେନେରାଲ କଟ୍ ଅଫ୍ ଯାଇଛେ 68.8 ଆଉ ଏସ୍ଟିର କଟ୍ ଅଫ୍ ଯାଇଛେ 45.67 ଆଉ ଏସ୍ସିର କଟ୍ ଅଫ୍ ଯାଇଛେ 52%।